ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରବଣ କରିବା ଭାଗବତ ଦଶମ ସ୍କନ୍ଧ ଗୋପଲୀଳା। ଆସନ୍ତୁ ଶ୍ରବଣ କରିବା। ଓମ୍ ହରି ଓମ୍ ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟେନ୍ମୁଦୀରୟେତ୍, ତतो ଜୟେନ୍ମୁଦୀରୟେତ୍। ମୂକଂ କରୋତି ବାଚलं ପଙ୍ଗୁଲଂ ହୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହିମାଧବ, ପରମାନନ୍ଦ ମାଧବ। ନିଗମଂ କଳ୍ପତରୁର୍ଗଳିतं ଫଳं ଶୁକମୁଖାତ୍ ନୃତ୍ୟଦ୍ରବ୍ୟସଂଯୁतं ପିବतं ଭାଗବतं ରସମାଳୟୋ ମହରହ ରସିକା ଭୁବି ଭାବୁକା, ମହରହ ରସିକା ଭୁବି ଭାବୁକା। ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉଁ ନିରନ୍ତରେ, ମନ ମୋ ଥାଉଁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ। ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ବାସୁଦେବ। ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ଦଶମ ସ୍କନ୍ଦ ଗୋପଲୀଳା ଆରମ୍ଭ କରିବା। ବନ୍ଦଇ ଦେବ ଲମ୍ବୋଦର, ଦେବ ଲମ୍ବୋଦର, ପାଶ କୁଶ ବେନିକର, ପୃଥୁଳ ଜଠର ସୁନ୍ଦର, ଜଠର ସୁନ୍ଦର, ଗଜବ ଦନ ଗଣେଶ୍ୱର, ଅନାଦି ନାଥର ନନ୍ଦନ, ନାଥର ନନ୍ଦନ, ଅମୃତ ପାନେ ତୋ ସମନ। ଯଜ୍ଞ ଆରମ୍ଭେ ତୋର ପୂଜା, ଆରମ୍ଭେ ତୋର ପୂଜା, ଉତ୍ତରୀ କଣ୍ଠେ ନାଗରାଜା। ଶ୍ୟାମ ସୁନ୍ଦର ତନୁବର୍ଣ୍ଣ, ଅଶେଷ ବିଘ୍ନ ବିନାଶନ। ତୁମ୍ଭର ଜନକ ଜନନୀ, ଜନକ ଜନନୀ, ଜଗତ ଜନକ ଜନନୀ। ତୋର ମହିମା ମୁଖେ କହି, ମହିମା ମୁଖେ କହି, କେ କାରି ପାରେ ନର ବହି। ଦୟ ଗଣନାଥ, କହିବି ଶ୍ରୀକୃଷ୍ଣ ଚରିତ। ନମଇ ପ୍ରଭୁ ନର ହରି, ପ୍ରଭୁ ନର ହରି, ହିରଣ୍ୟ କଶିପୁ ବିଦାରୀ। ମୁଦିତ ରବି ଜିଣି ତେଜ, ସୁନ୍ଦର ସୋହେ ଚତୁର୍ଭୁଜ। କୁଣ୍ଡଳ ଶଶି ଦିନକର, ନକ୍ଷତ୍ର ମାଳା ହୃଦେ ହାର। କୁଣ୍ଡଳ ଶଶି ଦିନକର, ନକ୍ଷତ୍ର ମାଳା ହୃଦେ ହାର। ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ମାଳ ମାଳ ହୋଇ, ତୋ ଲୋମ କୂପେ ଛନ୍ତି ରହି। ଧର୍ମ ପାଳକ ତୁ ଜଗତେ, ଶରୀର ବହୁ ପ୍ରାଣୀ ହିତେ। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। କର ସୁଦୟା ନର ହରି, ସୁଦୟା ନର ହରି, ତୋ ଲୀଳା କହିବି ବିସ୍ତାରି। ପରମ ମଙ୍ଗଳ ତୋ ନାମ, ଖଣ୍ଡେ ସକଳ ବିଘ୍ନମାନ। ଏଣୁ ମୋହର ନାହିଁ ଭୟେ, ଯାହାର ନାମ ଯମ ଜୟେ। ପାର୍ଶ୍ୱକୁ ମୋର ପାଦ ଧରି, ବୋଲେ ପରୀକ୍ଷ ଦଣ୍ଡଧାରୀ। ବ୍ୟାସକୁ ମୋର ପାଦ ଧରି, ବୋଲେ ପରୀକ୍ଷ ଦଣ୍ଡଧାରୀ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପରୀକ୍ଷିତ ବାଚ, ପରୀକ୍ଷିତ ବାଚ। ଭୂମିନି ହୋଇ ବାସ ଦୟେ, ମୋ ଚିତ୍ତ ରହୁ କୃଷ୍ଣ ପାଏ। ପାଣ୍ଡବ କୂଳେ ମୋର ଜନ୍ମ, ମୋହର ବନ୍ଧୁ ଜନାର୍ଦ୍ଦନ। ଦ୍ରୋଣ କୁମର ବାଣ ତ୍ରାସେ, ମରିବି କହି ଗଲେ ବ୍ୟାସେ।
ଦ୍ରୋଣକୁ ମୋର ପ୍ରାଣ ତ୍ରାସେ, ମରିବି କହି ଗଲେ ବ୍ୟାସେ। ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର। ଗର୍ଭେ ପଡ଼ନ୍ତେ ଆସି ବାଣ, ମୋତେ ରଖିଲେ ନାରାୟଣ, ମୋତେ ରଖିଲେ ନାରାୟଣ, ମୋତେ ରଖିଲେ ନାରାୟଣ। ତେଣୁ କୃଷ୍ଣ ଏ ଶରୀରରେ କିଣିଲା ସେବକୁ ମୁଁ ତାରେ। ତାର ଚରିତ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଙ୍କଜୁ ତୋର ଜାତ। ଶ୍ରୁତି ଯୁଗଳେ ପାନ କରି ହେଳେ ତରିବି ଭବବାରି। ପାଣ୍ଡବେ ଯାହାର ବିଶ୍ୱାସୁ ତରିଲେ କୁରୁ ବଳତ୍ରାସୁ। ବର୍ଷା ଚରଣ ଜଳ ତୁଲ୍ୟେ ହେଳେ ତରିଲେ କୁରୁବେଳେ। ସେ ହରି ଚରିତ ଗହନ ଧ୍ୟାନେ ଭାବନ୍ତି ମୁନିଜନ। ଭବସାଗର ପରମାଦ ବିଷୟା ବିଷ କୁଏ ଗଦ। ଚଣ୍ଡାଳ ବ୍ରାହ୍ମଣ ଯାଏ ଲୋକ, ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ, କେ ଶୁଣି ହୋଇବୁ ମୁଖ। ଅଶେଷ ଜନ୍ତୁ ଦେହ ବହି, ଯେ କାଳ ରୂପେ ଅଛି ରହି, ଯେ କାଳ ରୂପେ ଅଛି ରହି। ମାୟା ମନୁଷ୍ୟ ରୂପେ ଜାତ, ସଂହାରି ପାଳ ହୋଇ ଜଗତ। ମୃତ୍ୟୁ ଅମୃତ୍ୟୁ ବେନି ଦେଇ, ନିତ୍ୟ ନିର୍ମଳ ଯାର ଦେହି। ନବମ ସ୍କନ୍ଦେ ମୁହିଁ ଶୁଣି, ସେ କଥା ମନେ ମନେ ଗୁଣି। ବିଚାର କଲି ଭ୍ରମଚିତ, ଭୂମୁନି କହିବା ତଦନ୍ତ। ଶ୍ରୀ ଭାଗବତର ସିଦ୍ଧାନ୍ତ, ଅମୃତ ରସମୟ ଗୀତ, ଅମୃତ ରସମୟ ଗୀତ। ଧାର୍ମିକ କୂଳେ ଯଦୁବଂଶେ, ଜନ୍ମେ ହୋଇଲେ ନିଜ ବଂଶେ। ନୀଳ ଧବଳ ରୂପ ଦୁଇ, ଦେବକୀ ଗର୍ଭେ ଜାତ ହୋଇ। କେମନ୍ତେ ରୋହିଣୀର ସୁତ, କେମନ୍ତେ ରୋହିଣୀର ସୁତ, ରାମକୁ ବୋଲନ୍ତି ଜଗତ। ବେନି ଉଦରୁ ଏକ ଦେହ, ଭୂମୁନି ଫେଡ଼ିବା ସନ୍ଦେହ। କେବଣ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ। ଭକତ ତାରିବାର ଆସେ, ରମିଲେ ବାଳକ ବିଶ୍ୱାସେ। ପୁଣି କେତେ ଦିନେ ରହି ମିଳିଲେ ମଥୁରା ନଗରୀ, ମିଳିଲେ ମଥୁରା ନଗରୀ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଜଗତ ଜନଙ୍କର ଗୁରୁ ଯାର ମହିମା ମେହା ମହାମେରୁ। ଜଗତ ଜନଙ୍କର ଗୁରୁ ଯାର ମହିମା ମହାମେରୁ। କିମ୍ପା ନୀତି ଆଚରିଲେ, ସୋଦର ମଉଜା ପାଳିଲେ। ଜଗତ ଜନଙ୍କର ଗୁରୁ ଯାର ମହିମା ମହାମେରୁ। କିମ୍ପା ନୀତି ଆଚରିଲେ, ସୋଦର ମଉଳା ମାଇଲେ। ଏ କି ତାହାଙ୍କ ପରମାଣ, ଯାହାଙ୍କ ନାମ ନାରାୟଣ, ଯାହାଙ୍କ ନାମ ନାରାୟଣ। ମନୁଷ୍ୟ ରୂପେ ହୋଇ ଜନମ, କେତେ ବରଷ ଭୋଗ କର୍ମ। ଯାଦବ ସଙ୍ଗତେ ବିହରି, କେତେ କଳତ୍ର ଭୋଗ କରି, କେତେ କଳତ୍ର ଭୋଗ କରି। ଯାଦବ ସଙ୍ଗତେ ବିହରି, କେତେ କଳତ୍ର ଭୋଗ କରି। ଏ ଆଦି ଯେତେକ ଚରିତ, ଭୂମୁନି କହି ତୋ ସଚିତ। ଦେଖ ମରଣ କାଳ ମୋର, ଭୂମୁନି ତେଜିଲି ଆହାର। ହରିଚରିତ ସୁଧାବାଇ ତୋର ବଦନୁ ପାନ କରି। ଜଗତ ସଂହାରିଣ କ୍ଷୁଧା, ସେ ମୋତେ ନ କରଇ ବାଧା, ସେ ମୋତେ ନ କରଇ ବାଧା, ସେ ମୋତେ ନ କରଇ ବାଧା, ସେ ମୋତେ ନ କରଇ ବାଧା। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ସୁତବାଚ। ଶୁଣି ରାଜାର ସାଧୁ କଥା, ମୁନି ପଣ୍ଡିତ ସୁଧ ଚେତା। କୃଷ୍ଣ ଚରଣେ ଦେଇ ଚିତ୍ତ, ବୋଲନ୍ତି ଶୁଣ ଭାଗବତ, ବୋଲନ୍ତି ଶୁଣ ଭାଗବତ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶୁକବାଚ। ସାଧୁ ଚରିତ ତୋର ବୁଦ୍ଧି, କୃଷ୍ଣ ଚରଣେ ଚିତ୍ତ ଖେଦି ଗୋବିନ୍ଦେ ତୋର ମନ ଯେତେ, ମୁହିଁ କହି ପାରିବି କି ତୋତେ। ଗୋବିନ୍ଦ କଥା ପରସନ ହେଳେ ତାରଇ ତିନି ଜଣ, ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣି ଯାନ୍ତି ତରି। ତା ପଦ ଗଙ୍ଗା ଜଳ ଯେନି, ତାରଇ ସ୍ନାନ ପିଣ୍ଡ ଦାନି। ନାମ ମାତ୍ରକେ ପାପ ନାଶେ, ତାରଇ ସେ ତିନି ପୁରୁଷେ। କହିବି କୃଷ୍ଣ ଲୀଳାମାନ, ରାଜନ ହୁଅ ସାବଧାନ। କହିବି କୃଷ୍ଣ ଲୀଳାମାନ, ରାଜନ ହୁଅ ସାବଧାନ। ଅସୁର ବଳ ପାଦ ଭରେ, ଭୂମି କମ୍ପିଲା ଥରହରେ। ଭାରାରେ ଚଳି ନ ପାରଇ, ଅଧରୁ ରୁଧିର ଗଳଇ। ଦିନକେ ବିଚାରଇ ବସି, କେ ମୋର ଶରୀର ଆଶ୍ୱସି। ଛାଡ଼ିବି ସଂସାର ଧାରଣ, ପଶିବି ବ୍ରହ୍ମାରେ ଶରଣ। ମାୟା ସୁରଭି ରୂପ ହୋଇ, କାନ୍ଦଇ ଚଉ ଦିଗ ଚାହିଁ। ବିଧାତା ନିକଟେ ମିଳିଲା, ନିଜ ବେଦନା ଜଣାଇଲା। ବିଧାତା ଶୁଣି ତା ବିକଳ, ସଙ୍ଗେ ଘେନିଲେ ବେଦବଳ। ଶଙ୍କର ଘେନି ସର୍ବେ ବେଗେ, ମିଳିଲେ କ୍ଷୀର ସିନ୍ଧୁ ଆଗେ। ଜଳଧି କୂଳେ ଦେବଗଣ, ଡାକନ୍ତି ରଖ ନାରାୟଣ। ଜଳଧି କୂଳେ ଦେବଗଣ, ଡାକନ୍ତି ରଖ ନାରାୟଣ। ଅନେକ ଧ୍ୟାନ ତୁତି କଲେ, ହରି ସନ୍ଦେଶ ନ ପାଇଲେ। ଅନେକ ମତେ କରି ଧ୍ୟାନ, ବ୍ରହ୍ମା ପାଇଲେ ମନେ ଛନ। ଅନନ୍ତ ନ ଦେଖି ବିଧାତା, ମନେ ପାଇଲେ ଗୁରୁ ଚିନ୍ତା। ସମାଧି ବସିଲେ ତକ୍ଷଣ, ଚିନ୍ତିୟ ନାଦି ନାରାୟଣ। ବ୍ରହ୍ମାର ଦେଖିଣ ବିକଳ, କରୁଣା କଲେ ଆଦିମୂଳ। ବ୍ରହ୍ମାର ଦେଖିଣ ବିକଳ, କରୁଣା କଲେ ଆଦିମୂଳ। ନିଦ୍ରାର ବଳେ ମନେ ହରି, ସ୍ୱପନେ କହିଲେ ମୁରାରୀ। ବ୍ରହ୍ମାଙ୍କୁ ଦିଶିଲା ସପନ, କହନ୍ତି ପ୍ରଭୁ ନାରାୟଣ। ଶୁଣ ବଚନ ମୋର ଧାତା, ମୁଁ ଯେ ଜଗତ ପିତା ମାତା। ସକଳ ମୋହର ଭିଆଣ, କେବଳ ଦେଲି ପରମାଣ। ମୋର ବଚନ ଶିରେ ଧରି, ତୁ ଅଛୁ ଜଗତ ଆବୋରି। ବେଦ ବିଚାରୀ ସୃଷ୍ଟି ପାଳୁ, ଅବନୀ ଭାରେ କିମ୍ପା ଭାଳୁ। ମୁଁ ତାହା ଜଣା ଇତି ସର୍ବ, ନାଶିବି ଅସୁରଙ୍କ ଗର୍ବ। ଏବେ ସକଳ ଦେବେ ଯାବ, ମର୍ତ୍ତ୍ୟ ମଣ୍ଡଳେ ଜାତ ହୁଅ। ଯାଦବ ଆଦି ସାତ ବଂଶ, କଂସକୁ ହୋଇବ ବିଶ୍ୱାସ। ଗୋପୀ ଗୋପଳ ରୂପ ହୋଇ, ଗୋପେ ଜନ୍ମିବ ଦେହ ବହି।
ମୁଁ ଜାତ ବାସୁଦେବ ଘରେ, ବଢ଼ିବି ଯାଇ ଗୋପପୁରେ। ମୁଁ ଜାତ ବାସୁଦେବ ଘରେ, ବଢ଼ିବି ଯାଇ ଗୋପପୁରେ। 16 ସହସ୍ର ଗୋପନାରୀ ରମିବି ବୃନ୍ଦାବନେ ହେରି। ଅନେକ ନାଶିବି ଅସୁର, ଖଣ୍ଡିବି ଅବନୀର ଭାର। ଭକତ ଜନଙ୍କୁ ତାରିବି, ପୁଣି ସୁଧାମେ ବାହୁଡ଼ିବି। ଭକତ ଜନଙ୍କୁ ତାରିବି, ପୁଣି ସ୍ୱଧାମେ ବାହୁଡ଼ିବି। ଏବେ ହେ ଯାଅ ତୁ ସତ୍ୱର, କହିବୁ ଦେବଙ୍କ ଆଗର। ବେଗେ ହୁଅନ୍ତୁ ମଞ୍ଚେ ଜନ୍ମ, କହି ହୋଇଲେ ଅନ୍ତର୍ଧ୍ୟାନ। ସ୍ୱପନ ଚେତି ବେଦବର, କହିଲେ ଦେବଙ୍କ ଆଗର। ଶୁଣି ସାନନ୍ଦ ଦେବଗଣେ, ନମିଲେ ଧାତାର ଚରଣୀ। ବୋଲନ୍ତି ଶୁଣ ବେଦବର, ଯାହା କହିଲେ ଚକ୍ରଧର। ଅବନୀ ମଧ୍ୟେ ଦେହ ଧରି, ଗୋପେ ଯାଦବେ ଅବତରି। ହୋଇବୁ ଏ ଆମ୍ଭର ସତ୍ୟ, କି କି କହିଲେ ଜଗନ୍ନାଥ। ସେ କଥା କହ ପ୍ରଜାପତି, ଶୁଣି ନିର୍ମଳ ହେଉ ମତି। ଶୁଣି ନିର୍ମଳ ହେଉ ମତି, ଶୁଣି ନିର୍ମଳ ହେଉ ମତି। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ବ୍ରହ୍ମା ଉବାଚ, ବ୍ରହ୍ମା ଉବାଚ। ବ୍ରହ୍ମା ବୋଇଲେ ଦେବେ ଶୁଣ, ଯାହା କହିଲେ ନାରାୟଣ। ଯାଦବ ବସୁଦେବ ଘରେ, ଜନ୍ମିବେ ଦେବକୀ ଉଦରେ। ହରିର କଳା ରେ ଅନନ୍ତ, ଆଗେ ହୋଇବେ ଗର୍ଭବତ। ମାୟାର ଯୋଗ ବଳେ କରି, ଦେବକୀ ଗର୍ଭୁ ତାହା ହରି। ରୋହିଣୀ ଗର୍ଭେ ତାହା ଥୋଇ, ଦାସ ବତ୍ସଳ ଭାବଗ୍ରାହୀ। ଆପଣେ ପ୍ରଭୁ ଜଗନ୍ନାଥ, ଦେବକୀ ଗର୍ଭେ ହେବେ ଜାତ। ଦୁର୍ଗାଙ୍କୁ ଯଶୋଦାର କୋଳେ, ଜାତ କରିବେ ଯୋଗ ବଳେ। କୃଷ୍ଣଙ୍କୁ ବସୁଦେବ ନେଇ, ଆସିବ ନନ୍ଦ ଘରେ ଥୋଇ। ଏମନ୍ତେ ତାରିବେ ସଂସାର, ଦାସ ବତ୍ସଳ ଦାମୋଦର। ଶୁଣିଣ ବିଧାତା ବଚନ, ଦେବେ ଆନନ୍ଦ କଲେ ମନ। ଚାହିଁଣ ଧରଣୀ ବଦନ, ବୋଇଲେ ଧନ୍ୟ ତୋ ଜୀବନ। ତୋର ଉପରେ ଚକ୍ରଧାରୀ, ମନୁଷ୍ୟ ଦେହେ ଅବତରି। ନାଶିବେ ତୋର ଦୁଃଖ ରାଶି, ଆମ୍ଭେ ଦେଖିବୁ ବ୍ରହ୍ମରାଶି। ଭୂମି ଆଶ୍ୱାସୀ ଦେବଗଣ, ଗଲେ।
ସେ ଯେ ଯାହା ଭୁବନ। ଏବେ ଶୁନ ମହିପତି, ଯେମନ୍ତ କଲେ ଶ୍ରୀପତି। ହରି ଚରଣେ ଦେଇଚିତ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଧେ ଶ୍ରୀକୃଷ୍ଣ ଅବତାର ଉପକ୍ରମେ ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ। ବୋଲ ଆନନ୍ଦେ କବାର ହରି ହରି ବୋଲ।